ଦିନକରେ ଦେଶରେ କରୋନା ମୃତ୍ୟୁରେ ଅଲୋଡ଼ା ରେକର୍ଡ, 6000ରୁ ଅଧିକ ମୃତ। ବିହାରରେ ଡେଥ୍ କେସ୍ କଲା ଆଶ୍ଚର୍ଯ୍ୟଚକିତ। 24 ଘଣ୍ଟାରେ ମୃତ୍ୟୁ ସଂଖ୍ୟା 73% ବୃଦ୍ଧି। ରାଜ୍ୟ ସରକାରଙ୍କୁ ଘେରିଲେ ବିରୋଧୀ। ଉହାନ ଲ୍ୟାବ୍ ଲିକ୍ ଥିଓରିକୁ ଭିତ୍ତିହୀନ କହିଲା ଚୀନ। ଲ୍ୟାବ୍ର କୌଣସି କର୍ମଚାରୀ ସଂକ୍ରମିତ ହୋଇନଥିବା କହିଲେ ଉହାନ ଭାଇରୋଲୋଜି ଇନଷ୍ଟିଚ୍ୟୁଟ୍ ମୁଖ୍ୟ। ଆମେରିକାକୁ ପାଲଟା ଟାର୍ଗେଟ। ଚୀନ ବୈଦେଶିକ ବିଭାଗ କହିଲା, ନିଜେ ପ୍ରତିଷ୍ଠା କରିଥିବା 200 ଲ୍ୟାବ୍ ଉପରେ ସ୍ପଷ୍ଟୀକରଣ ଦେଉ ୟୁଏସ୍। ବିଜେପିର ଉତ୍ତରପ୍ରଦେଶ ନିର୍ବାଚନ କସରତ। କାଲି ମୋଦିଙ୍କୁ ଭେଟିବେ ଯୋଗୀ ଆଦିତ୍ୟନାଥ। ମନ୍ତ୍ରିମଣ୍ଡଳ ପରିବର୍ତ୍ତନ ନେଇ ଆଲୋଚନା ହେବ। ସାମିଲ ହୋଇପାରନ୍ତି ମୋଦିଙ୍କ ପୁରୁଣା ସହଯୋଗୀ ଏକେ ଶର୍ମା। ଜିତିନ ପ୍ରସାଦଙ୍କୁ ମିଳିପାରେ ବଡ଼ ଦାୟିତ୍ୱ। ଜିତିନ ପ୍ରସାଦ ପଦ୍ମ ଧରିବା ପରେ କଂଗ୍ରେସର G23 ନେତାଙ୍କୁ ନେଇ ଚର୍ଚ୍ଚା। କପିଲ ସିବଲ କହିଲେ, ଦଳ ଛାଡ଼ି ପାରନ୍ତି କିନ୍ତୁ ବିଜେପିକୁ ଯିବେ ନାହିଁ। ଭାରତୀୟ ରାଜନୀତିରେ ଚାଲିଛି ପ୍ରସାଦ ରାମ ପଲିଟିକ୍ସ। ଏବଂ ଆସାମ ପ୍ରବାସୀ ମୁସଲିମଙ୍କୁ ପରିବାର ନିୟନ୍ତ୍ରଣ ପାଇଁ ହିମନ୍ତ ବିଶ୍ୱ ଶର୍ମାଙ୍କ ନିବେଦନ। କହିଲେ, ଜନସଂଖ୍ୟା କମିଲେ ଅନେକ ସାମାଜିକ ସମସ୍ୟାର ହେବ ସମାଧାନ। ଜନସଂଖ୍ୟା ବିସ୍ଫୋରଣ ଜାରି ରହିଲେ ଜବରଦଖଲ ହୋଇଯିବ କାମାକ୍ଷା ମନ୍ଦିର।